Zero. Shiva Baba ଆମର hero. www.com. Shiva Baba welcome.
ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। What is this? ଡାଳୁଆ ନାଗଟା। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଦେଖିପାରୁଥିବେ ଚାନ୍ଦିପୁର। ଚାନ୍ଦିପୁରର ଏଟା କି ଭାଗଟା ବେ? ଓଇ, ଇଏ ତାର ଭିଡ଼ିଓ କଥା ଲାଗି ପଡ଼ିଲା।
ଏଟା ଚାନ୍ଦିପୁର।
ଆଉ ଏଇଟା ଆଉ ତୁ ଯୋଉ ଚାଲିକି ଯାଆନ୍ତି, ଆମେ ତ ଦେଖିନାହିଁ ନା, ସେଟା କେବେ ଦେଖିବି କହୁଥିଲୁ। ଆଉ ଗୋଟେ ପାଖ ସାଇଡ୍ରେ ଅଛି।
ଆଉ କିଛି ସାଇଡ୍ ନାହିଁ, ସିଧା ସିଧା ଚାନ୍ଦିପୁର ଯିବା।
ଆଉ ଚାନ୍ଦିପୁର କ'ଣ ଏଇ ଜାଗାଟା ନା କ'ଣ?
ଆରେ, ଏଇଟା ହିଁ ଚାନ୍ଦିପୁର।
अरे, कहना क्या चाहते हो?
ଆହୁରି ଚାନ୍ଦିପୁର କୋଉଠି ଅଛି ଯିବା?
ଏଇଟା ହିଁ ଗୋଟେ ଜାଗା, ଏଇ ଜାଗାଟା ପୁରା ଏରିଆଟା ହିଁ ଚାନ୍ଦିପୁର।
ହଁ, ସେଇଟା ତ ଚାନ୍ଦିପୁର ଗୋଟେ ସାଇଡ୍କୁ ଆସିଛୁ। ଆଉ ଏଇଟା ବର୍ତ୍ତମାନ ଯିବ ମାଛ ଧରିବା ପାଇଁ। ଏଇଠି ଯେତିକି ସବୁ ଭାଇମାନେ ଅଛନ୍ତି ଯିବେ, ତା ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ସେଇଠୁ ବରଫ ଆସିଯାଇଛି। ତାପରେ ବରଫ ସବୁ ଲୋଡ଼ ହେବ। ଲୋଡ଼ ହେଲା ପରେ ସେମାନେ ଯିବେ, 15 ଦିନ 16 ଦିନ ପାଇଁ ଯିବେ। ଆଉ ମୁଁ ବି ଦିନେ କଣ୍ଟାକ୍ଟ କରୁଛି, ମୁଁ ବି ଦିନେ ଯିବି ତାଙ୍କ ସହିତ ଭିତରେ 15 ଦିନ ବୁଲିକି ଆସିବି। କେବଳ ପାଣି ଥିବ, ଆକାଶ ଥିବ, ମାଛ ଥିବ, ଆଉ ଭାଇମାନେ ସବୁ ଥିବେ। ଗୋଟେ ଏକ୍ସପିରିଏନ୍ସ ନେବା ଲାଇଫ୍ର। ଆଉ ସେଗୁଡ଼ା ଦେଖନ୍ତୁ କେମିତି ଭିଉଟା ଦେଖନ୍ତୁ ଖାଲି, ୱାଓ, ସୁପର। ତ ବର୍ତ୍ତମାନ ଏଇଠୁ ବାହାରିକି ଆମେ ଡାଇରେକ୍ଟ ପଳେଇବୁ, ଆଉ ଗୋଟେ ସାଇଡ଼କୁ ଯିବୁ। ଆମର ଗାଇଡ଼ର ହେଉଛନ୍ତି ବ୍ରହ୍ମାନନ୍ଦ ମହାନ୍ତ। ସେ କୁଆଡ଼େ ଗଲେ? ଏଇଠି ଅଛନ୍ତି। ସିଆଡ଼େ ପଡ଼ିବୁ ଭାଇ। ଆଉ ସିଏ ଆମକୁ ଗାଇଡ଼ କରିବେ ଆଜି, ଟୋଟାଲ ଚାନ୍ଦିପୁରର ଭିଉଟାକୁ ଦେଖେଇବେ। ଆଉ ଆମେ ଆଶା କରିବୁ ଏନ୍ଜୟ କରିବୁ ଆଉ ଭଲ ଭଲ ଜିନିଷ ଦେଖେଇବେ ଚାନ୍ଦିପୁରର। ତ ଚାଲ ବାହାରିବା। ଆଉ ଆର ଦଳ ଗାଡ଼ିରେ ସେମାନେ ତାଙ୍କର କ'ଣ ସାମାନ ଫାମାନ କିଣୁଛନ୍ତି, ସେ ମାର୍କେଟରେ ରହିଯାଇଛନ୍ତି। ଆଉ ବର୍ତ୍ତମାନ ବାହାରିବା। ଭାଇ, ମୁଁ ଦିନେ ଯିବି ସିଓର, ହେଲା କି? ହଁ, ଏସବୁ ବରଫ ଦେଖିନାହିଁ କେମିତି ହୁଏ।
ଯେ ବଡ ବରଫ ଦେଖିବୁ ନା।
ହଁ, ମୁଁ ଦେଖିଛି। ଏଠି ଅନଲୋଡ ହଉଛି ବର୍ତ୍ତମାନ ବରଫ, ଡାଇରେକ୍ଟ ଯିବ ସେ ଡଙ୍ଗା ସି ଉପରେ। ଚାଲ, ବର୍ତ୍ତମାନ ବାହାରିବା ଏଇଠୁ ଆଉ ଗୋଟେ ପାଟ। ଆଉ ଦେଖିପାରୁଥିବେ ମୁଁ ପୁରା ମାଛ ଧରୁଆଳି ଭଳିଆ ହେଇଛି ନା? ଗେଟଅପ୍ଟା ଦେଖନ୍ତୁ। ମୁଁ ଭାବୁଛି ଆଜି ହିଁ ପଳେଇବି, କିନ୍ତୁ ଆଜି ଯିବି ନାହିଁ, ଘରେ କହିକି ଆସିନାହିଁ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏ ହଉଛି ଚାନ୍ଦିପୁର ବିଚ୍। ଆଉ କୁକୁଡ଼ା। ଆଉ ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ ଏମିତି କିଛି ଅଛି। ସେପଟେ କିଛି ଲୋକ ଅଛନ୍ତି। ଆଉ ଭାଇ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି ଦେଖନ୍ତୁ। ଆମେ ବି ଯିବା ସେଇପଟେ। ଦେଖ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି, ଆମେ ବି ଯିବା ସେଇପଟେ। ଆଉ ଇଏ ହଉଛି ଗାଇଡର ଆମର। ଆଉ ସନ୍ଧ୍ୟା ହେଇଯାଉଥିବ, ଠିକ ଆସୁନଥିବ କ୍ଲିୟର। ଭାଇ, ହିରୋ ରକମ ଦେଖା ହଉଛି ନା? ମରେଇବ ଇଏ। ଆଉ ଦେଖ, ୱାଓ, ପାଣି। ବର୍ତ୍ତମାନ ପାଣିରେ ଚାଲିବା, ସମୁଦ୍ର ଉପରେ ଚାଲିବା ଆମେ।
ଜୋରଦାର ମୁଲକଟା।
ବାସ୍ ଚଲୋ। ଏମିତି କିଛି ଅଛି, ଦେଖିପାରୁଥିବେ। ଏଠି କ୍ରିକେଟ ଖେଳ ବି ଚାଲିଛି। ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ। ଏଇଟା ହେଲା। ତ ଭାଇ ବର୍ତ୍ତମାନ ବନେଇବ ଗୋଟେ ହାର୍ଟ, ଠିକ ଅଛି? ଏଇଠି ବନେଇଦବା। ୱାଓ, ବଢିଆ ଲାଗୁଛି ନା? ତ ଏଇଠି ଆଇ ଲେଖିବା, ଏଇଠି ଲଭ୍ ଲେଖିବା। You ଲେଖିବା। I love you. ବାସ୍। ଏ ପିଲା ସବୁ ପଳେଇଲେ ରେ, ଚାଲ ରେ। ଚାଲ। ତ ବର୍ତ୍ତମାନ ଦୀପୁ ଭାଇ ନେଇ ଆଣିଛନ୍ତି ଆମ ପାଇଁ ଲଙ୍କା ଚପ୍। ଆମେ ଟିକେ ଦୌଡ଼ିକି ଥକି ଯାଇଛି।
ଲଙ୍କା ପଚ ଚପ୍ ନାହିଁ।
ଧରିକି ଦେଖେଇ ଦେଇଛି ପୁରା। କୁଆଡ଼େ କୁଆଡ଼େ ମସ୍ତ ଲାଗୁଛି। ଇଏ ଲଙ୍କା ଚପ୍ ବର୍ତ୍ତମାନ ସୁଦ୍ଧା ଖାଉଛନ୍ତି, ଦେଖିପାରୁଥିବେ।
ଲଙ୍କା ଚପ୍ ଏପର୍ଯ୍ୟନ୍ତ ସରେ।
Oh yes, my bro. Hello, my bro. Yes. Oh my God, what a ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କିଛି ଭିଡ଼ିଓ କରୁନି, କାହିଁକିନା ଆମେ ଦୌଡ଼ି ଦୌଡ଼ି ଥକି ଗଲେଣି ଆଉ ଚାର୍ଜ ବି ଏମିତିରେ ବହୁତ କମ୍ ଅଛି। ଆଉ କିଛି ସିନେମାଟିକ୍ ଫୁଟେଜ୍ ପକାଇ ଦେଉଛି, ଆପଣ ଏନ୍ଜୟ କରନ୍ତୁ। ତାପରେ ଏଠୁ ବାହାରିକି ଆମେ ଡାଇରେକ୍ଟ ଯିବୁ ହେଉଛି ଯେଉଁଠି ଘାଟ ପାଣି ଉଠା ହବ, ତାପରେ ମନ୍ଦିର ଯାଇକି ପାଣି ଢଳା ହବ। ଆଉ କିଛି ପ୍ଲାନିଂ ନାହିଁ। ତ ବର୍ତ୍ତମାନ ପାଇଁ ଏନ୍ଜୟ କରିବା ଏଇଠି, ଏଇ ମାମୁଁ ଘରେ ଏନ୍ଜୟ ହବ, ଠିକ ଅଛି ନା? ତ ବର୍ତ୍ତମାନ କିଛି ସିନେମାଟିକ୍ ଫୁଟେଜ୍ ପକାଇ ଦେଉଛି, ଆଶା କରିବି ଭଲ ଲାଗିବ, ଏନ୍ଜୟ କରନ୍ତୁ। ରେଡି ତ?
ଆପଣ ରେଡି ତ?
One day later.
Finally ବର୍ତ୍ତମାନ ସକାଳ ସକାଳ ଆମେ ପହଞ୍ଚି ଯାଇଛୁ ଉଦଳା। ଏଇଟା ହେଉଛି ଦେଖିପାରୁଥିବେ, ଏପଟକୁ ରହିଲା ଆଉ ତ ବସ୍ ଷ୍ଟାଣ୍ଡଟା, ଆଉ ଏଇ ପାଖରେ ଅଛୁ। ଆଉ ଏମାନଙ୍କ ପାଇଁ ଆଉ ଲେଟ୍, ୟାଙ୍କୁ ଜଗି ଜଗି।
Nice bro.
ଆଉ ପ୍ଲାନିଂ ଥିଲା ପ୍ରଥମେ ଚନ୍ଦନେଶ୍ୱରରେ ପାଣି ଢାଳିବେ, ତ ସେଠି ହେଇପାରିଲା ନାହିଁ, ଜଗ ଫିଟିଲା ନାହିଁ। ତାପରେ ଗଲେ ହେଉଛି କ'ଣ ପଞ୍ଚଲିଙ୍ଗେଶ୍ୱର, ସେଠି ବି ଏମାନଙ୍କର ଯୋଗ ନାହିଁ। ତ ବର୍ତ୍ତମାନ ଆମେ ଯାଉଛୁ ବଡ଼ ଲିଙ୍ଗ, ସବୁଠୁ ବଡ଼ ଲିଙ୍ଗ ମାନେ ସେଟା ଶମି ବୃକ୍ଷ, ସେଇଠି ଯାଉଛୁ।
ନହେଲେ ଆମ ଗୋଳମୁଣ୍ଡା ମନ୍ଦିରରେ ଢାଳିଦେବା ପାଣି।
ହଁ,
ଗୋଳମୁଣ୍ଡା ମନ୍ଦିରରେ ନହେଲେ ପାଣି ଢାଳିଦେବା, କାମ ଖତମ, ସଇଲା।
କେମନ লাগছে? ତ ବର୍ତ୍ତମାନ ଟିଫିନ କରିଦେବା, ଆମେ ହିଁ ଖାଇବୁ, ସେମାନେ ତ ଖାଇବେନି, ପୂଜା କରିବେ ନା, ପାଣି ଢାଳିବେ। ତ ଆମେ ଅର୍ଡ଼ର କରିଦେଇଛୁ ବର୍ତ୍ତମାନ ମୁଢ଼ି। ତ ବର୍ତ୍ତମାନ ମୁଁ ଖାଉଛି ମୁଢ଼ି, ପିଆଜି, ପିଆଜ, ଲଙ୍କା। ଆଉ ଉଦଳା ଏରିଆ ମୟୂରଭଞ୍ଜକୁ ଆସିବେ ଆଉ ଖାଇବେନି, ଇମ୍ପସିବଲ। ଆଉ ଏଇ ଜିନିଷଟା କୋଉଠି ମିଳେନି ନା, ଯାଜପୁରରେ ମିଳିବ ଜମା ନାହିଁ।
ନା, ଏଇ
ଆମେ ଯାଇଥିଲେ ଦୀଘା, ମୁଢ଼ି ଦେଇଛନ୍ତି, ଘୁଗୁନି ତରକାରୀ ଆଉ ମୁଢ଼ି, ଆଉ କିଛି ନାହିଁ, ପିଆଜ ଟିକେ। କିନ୍ତୁ
ଟେଷ୍ଟ କେମିତି ଥିଲା? ଟେଷ୍ଟ କେମିତି ଥିଲା?
ଏଇଗୁଡ଼ା ଖାଇବୁ ନା ଆଉ ମୁଢ଼ି ମୁଢ଼ି ଖାଇବୁ, ବାରିପଦାରେ ଖାଇବୁ,
କେମିତି ଖାଉଛୁ? କେମିତି ଖାଉଛୁ? ଦେଖା ଟିକେ।
ବାରିପଦାରେ ଖାଇବୁ, ଉଦଳାରେ ଖାଇବୁ, ମୁଢ଼ି, ବୁଝିପାରିଲ?
ଏଇ ଟିକେ ଦେଖି।
ତୁମେ କି ଜାଣ ବେ? ହେଲା।
ସିଲୁ ଆକା ସ୍ୱୟଂ ଆସିଥିଲେ, ସିଲୁ ଆକା ନିଜେ ଆସିଥିଲେ।
ମେନ୍ କଥା ହେଲା ଘରୁ ଆକ୍ଚୁଆଲି ବାହାରିଲା ବେଳକୁ ପୂଜା କରିକି ଆସିବା କଥା ହେଲା। କାହାରି କଥା ମେଳ ଖାଉନି, କୋଉଠି କିସ କରିବା ନାଇଁ ସେ ଛାଡ଼।
ଧୂପଟେ ଜଳେଇକି ଆସିବ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲେ, ଦେଖିପାରୁଥିବେ ଆମର ସବୁ ଟିମ୍ ମେମ୍ବର ସେପଟେ, ଏଠି ଗୋଟେ ଗାଡ଼ି ଅଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶମି ବୃକ୍ଷରେ। ଆଉ ଏଇଠି ପାଣି ଉଠା ହବ। ବର୍ତ୍ତମାନ ଡିସାଇଡ୍ ଚାଲିଛି ଆକ୍ଚୁଆଲି ପାଣିଟା କୋଉଠି ଉଠା ହବ, ଏଠି ଉଠା ହବ ନା ଆଗରେ ଉଠା ହବ ନା ପଛରେ ଉଠା ହବ। ତ ଯୋଉଠି ବି ହଉ ପାଣି ଉଠା ହବ, ପାଣି ଉଠେଇକି ଯିବେ। ଆଉ ଇଏ ହେଉଛି ଶମି ବୃକ୍ଷ, ଦେଖିପାରୁଥିବେ ଆପଣ। ବୋଧେ ପଥରଟା ନା? ଆରେ ୟାର କ'ଣ ଷ୍ଟୋରି ଅଛି ମୁଁ ଜାଣିନି ଏତେ, ଲୋକାଲ ଲୋକ ଜାଣିଥିବେ ଆଉ ବୟୋଜ୍ୟେଷ୍ଠ ଲୋକମାନେ ଜାଣିଥିବେ। ତ ବାସ୍ ମୁଁ ଆସିଛି ଦେଖିବା ପାଇଁ, ବୁଲିବା ପାଇଁ। ଆଗରୁ ବି ଆସିଛି, ମୁଁ ପଢ଼ୁଥିଲି ଯେହେତୁ ଏଇଠି ଉଦଳାରେ, ପ୍ରାୟ ସମୟରେ ଏପଟେ ଆମେ ଆସେ ବୁଲିବା ପାଇଁ ସଣ୍ଡେ ଫଣ୍ଡେ ଗୁଡ଼ାରେ ପିଲା ସବୁ ମିଶିକି କାଳ ଡ୍ୟାମ୍, ଶମି ବୃକ୍ଷ ଆଉ ଲକ୍ଷ୍ମୀ MJ Mayurbhanj ନା କ'ଣ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ମାନେ ସବୁ ବର୍ତ୍ତମାନ ଗେଟଅପ୍ ନେଉଛନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି। ଠିକ ଅଛି, ଚାଲ। ଗୋଟେ ଡାଇଲଗ ନାହିଁ ବାହାରିଛି। ଆଉ ତ ଦେଖିପାରୁଥିବେ କାଉଡ଼ିଆ ଦିଟା ଆସୁଛନ୍ତି, ହିରୋ ଦିଟା, ଦୁଇ ସଢୁ ଦୁଇ ସନ୍ଧି। ଠିଆ ହବ। ଘର କୋଉଠି?
ପାଗଡ଼ାଡିହା।
ହାଁ?
ପାଗଡ଼ାଡିହା କଳିର।
ମାନେ ସାଙ୍ଗ କେମିତି ହେଲ ତାହେଲେ?
ଅଧା ବାଟରୁ ଆସିଥିଲେ।
ମିଶିଗଲ, ଭାବ ବଢିଲା, ଦୋସ୍ତି ହେଲା ନା?
ହଁ।
ୟା ନା କ'ଣ?
ମୃତ୍ୟୁଞ୍ଜୟ।
ଏ ୟାକୁ ପଚାରିଥିଲି, ୟା ନା କ'ଣ?
ମୃତ୍ୟୁଞ୍ଜୟ।
ୟା ନା ଜାଣିନାହିଁ, କିନ୍ତୁ ସାଙ୍ଗ ହେଇଗଲ। ବାহ, ଭେରି ଗୁଡ୍, ତାଳି ହଉ। ଦେଖ ତାଙ୍କର ସାଙ୍ଗ ହେଇଗଲେ, ଏକା ଏକା ଯାଉଥିଲେ, ସାଙ୍ଗ ହେଇଗଲେ ଟିକେ ହାଲକା ଲାଗିବ ନା କି? ଆଉ ତ ନଡ଼ିଆ ନାହିଁ ନିଜରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ନଦୀ କୂଳରେ। ଆଉ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ଆଉ ବର୍ତ୍ତମାନ ଯାଉଛନ୍ତି ସିଲୁ ଭାଇ ପାଖକୁ। ସିଲୁ ଭାଇ ପହଞ୍ଚି ଯାଇଛନ୍ତି ଘାଟ ଉପରେ। ଆଉ ସବୁ ଲାଇନ୍ ହେଇକି ଯାଉଛନ୍ତି, ଦେଖ ପାରେଇକି ଯାଉଛନ୍ତି। ଆରେ ମତେ ନେଇକି ଯାଅ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଏକୁଟିଆ, ସେମାନେ ପଳେଇଲେ। ଆଉ ହାତରେ ଚପଲ ଧରିଛି, ଆରପଟକୁ ଯିବା ପାଇଁ ପଡ଼ିବ ମତେ। ତ ଆଉ ପିଲା ଗୁଡ଼ା କାହିଁ ଆସୁନାହାନ୍ତି? ଏମି ଏଇ କୋଉ ପଟେ ଦେଇକି ଯିବି, ଖାଲ କୋଉ ଜାଗାରେ ଅଛି ମୁଁ ଜାଣିପାରୁନି ଆକ୍ଚୁଆଲି।
ତଥାପି ଯାଉଛି। ଓ ବାବା ବାବା ବାବା, ପାଣି ଟିକେ ଅଧିକା ବୋହୁଛି। ଆଉ ଅବଶ୍ୟ ପାଣି ବେଶୀ ନାହିଁ, ଟିକେ ଗତିଟା ଅଧିକା ଅଛି, ହେଲେ ବି ନୋ ପ୍ରୋବ୍ଲେମ୍, because ଆମେ ପହଁରା ଶିଖିଛୁ। ଠିକ୍ ଅଛି, ବାସ୍ ପ୍ଲେନ୍ ଜାଗା ପଳେଇ ଆଇଲି। ନାଇଁ, ଟିକେ ସିଡ଼ି ଟାଇପ୍ର, ଟିକେ ପିଛଡ଼ା ପିଛଡ଼ା ଲାଗୁଛି ଜାଗାଟା। ନା, ଏ ପାଣି ଠେଲିବନି। ଏଇ ଜାଗାରେ ସିନା ଏମିତି ଅଛି, କିନ୍ତୁ ଏଇ ଜାଗା ଟିକେ ଅଧିକା ଚାଲିଛି, ଦେଖିପାରୁଥିବେ। ଖାଲ ନାହିଁ, ପୁଲ ତଳଟା ଯେହେତୁ ସମାନ ଅଛି ନା, ତ ଟିକେ ଅଧିକା ଆସୁଛି ପାଣିଟା। ଆଉ ଦେଖିପାରୁଥିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେୟାର କରିବା ପାଇଁ ଯାଉଛି। ଯଦି ଏମିତି କିଛି ଆପଣଙ୍କ ଲାଇଫରେ କୁଆଡ଼େ ଯାଉଥିବେ, ସାମ୍ନା କରିବା ପାଇଁ ପଡ଼େ କି ଗୋଟେ ନଦୀଟା ଥିବ, ଫୁଲ ନଥିବ, ଆର ପଟକୁ ଯିବା ପାଇଁ ପଡ଼ିବ, ତାହେଲେ କେମିତି ଯିବେ? ତ ଦେଖନ୍ତୁ, ଏଇପଟୁ କେମିତି ଆସୁଛି ପାଣିଟା, ଏଇପଟକୁ ଯାଉଛି। ତ ଆଉ ଗୋଟେ ଆସୁଛି, ତ କେମିତି ଯିବେ କହିଲେ? ଓଇ ଓଇ, ଆରେ ହେଇ, ସିଏ ମତେ ଡିଷ୍ଟର୍ବ କଲାଣି। କେମିତି ଯିବେ? ସିଧା ସିଧା କେତେବେଳେ ଯିବେନି। ସିଧା ସିଧା ଗଲା ମାନେ ସେ ପେଲିବ। କେମିତି ଯିବେ ନା, ଟିକେ ସାଇଡିଆ ପାଦ ପକେଇବେ ଏମିତି, କିନ୍ତୁ ସାଇଡିଆ ଚାଲିଛି। ଦେଖ, ଏମିତି ତ ସେଇଆ, ଏମିତି ପାଦ ଉଠେଇବେନି, ଖାଲି ଏମିତି ଯିବେ। ହାଇ, ଦେଖ କେମିତି ଗୋଟେ ମାନେ ମଠ ବାବା ଭଳିଆ ଆସୁଛି, ପୁରା ପୁଟୁଳି ପୁଟୁଳି ଧରିକିରି ଆସୁଛି ସିଏ। ଭଗବାନ! ଶିବଲିଙ୍ଗ ପାଇଁ ବର୍ତ୍ତମାନ ଖୋଜୁଛନ୍ତି ଗୋଟେ ସାଇଜିଆ, ତ ପାଉନାହାନ୍ତି। ଆରେ, ଏମିତି ହେଲେ କଣ ପାଇବ? ହଁ, ଏଇଟା ଏଇ ସେଟା ଅପସନରେ ଥାଉ, ଅପସନରେ ଥାଉ। ବର୍ତ୍ତମାନ ବସିଗଲେ ନନା, ଆଉ ଏପଟେ ଆସିଗଲେ ଆମର ପପୁ। ଏଇଠି ତାଙ୍କର ବର୍ତ୍ତମାନ ପୂଜା ପାଠ କରିକି ପାଣି ଉଠେଇକି ଏକାଥରେ।
ହର ହର ବମ୍। ଏଠି ବାବା ବିରାଟେଶ୍ୱର କେ ଜୟ। ବାବା ବିରାଟେଶ୍ୱର କେ ଜୟ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶମୀ ବୃକ୍ଷ ପାଦ ଦେଶରେ। ଆଉ
ବୋଲ ବମ୍ ବାବା ବିରାଟେଶ୍ୱର। ଜଟିଆ ବାବା, ଜଟିଆ ବାବା ପାର କରେଗା, ଜଟିଆ ବାବା ପାର କରେଗା।
ତ ବର୍ତ୍ତମାନ ସେମାନେ ବି ପହଞ୍ଚିଗଲେ, ଆଉ ତାଙ୍କର ନେକ୍ସଟ କାର୍ଯ୍ୟକ୍ରମ ଯାହା କରିବା କଥା ପୂଜା ପାଠ ସେ କରିବେ। ଆମେ ଟିକେ ବୁଲିବୁ, ଠିକ ଅଛି ନା? ତ ବର୍ତ୍ତମାନ ମୁଁ ମଝାମଝି ପହଞ୍ଚି ଯାଇଛି। କ'ଣ ଚିତ୍ତ ବାବୁ, ଚାଲି ହଉନି? ତ ଦେଖନ୍ତୁ, ଇଏ ହେଉଛି ପାଞ୍ଚ ପାଣ୍ଡବ, ଆଉ ଉପରେ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଆଉ ଇଏ ମୋତେ ବାଟ ଦେଖେଇ ଦେଖେଇ ଯାଉଛି। ଥକିଗଲ ନା?
ବୋଲ ବମ୍, ହର ହର ବମ୍।
ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। What is this? ପଥର ଚାଲିଛି ସିଏ, ଆଉ ଏବେ ଦେଖିଦେଲା, ଆକ୍ଚୁଆଲି ଧୀରେ ମାରିଦେଲା, ଆଉ ଚାଲୁନି। ଡାଳୁଆ ନାଗଟା ପଥରରେ ପୁରା ଚାଲିଛି। ଆଉ ଏଇ ପଳେଇ ଆସିଲା, ଆଉ ସେ ମନ୍ଦିର ଇଏ ଯୋଉ ପଥର ଚଢିବନି। ତା ମାନେ ତୁ ଠକେଇ ହେଇଥିଲୁ, ତୁ ମାନୁଛୁ ଯେ ତୁଇ ମାନି ହେଉଛୁ ଯେ ତୁ ଠକି ହେଇଛୁ।
ଆଉ ସେତେବେଳେ ଜାଣି ନାଇଥିଲି ମୁଇଁ, ଥରେ ବି ଆସି ନାଇଥିଲି ନା, ନହେଲେ ଯଦି ନାଇଥାନ୍ତା ପଳେଇତି ମୁଇଁ।
ଫାଇନାଲି ସବୁ କାମ ସାରି ସାରିଲା ପରେ ଆମେ ବାହାରିଲୁ ଘର ଅଭିମୁଖେ। ଆଉ ବର୍ତ୍ତମାନ ଆଜି ବୁଲିବାର ତୃତୀୟ ଦିନ, ଆଉ ଶେଷ କରୁଛୁ ଆମେ ବୁଲିବା ଆମର ଏଣ୍ଡ କରୁଛୁ, ଡାଇରେକ୍ଟ ଘରକୁ ଯିବୁ ନା କୋଉଠି ଯିବରେ? ଓ ସରି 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 ସରି, କାଳ ଡ୍ୟାମ୍ ଯିବା ଟିକେ, ସେପଟେ ଗଲା ଟିକେ ପଶିକି ସେଠି ପଳେଇବା। ଆଉ କିନ୍ତୁ ଆମର ମେନ୍ ଯେଉଁ ଉଦ୍ଦେଶ୍ୟର ଆଜି ଶେଷ ହେଲା। ଦେଖିପାରୁଥିବେ, ଇଏ ହେଉଛି ଶମୀ ବୃକ୍ଷ।
ତ ଦେଖନ୍ତୁ ତାଙ୍କ ଗେଟ୍ଟା କେମିତି ପୁରା ଧନୁର ଆକାର ଦିଆହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଶମି ବୃକ୍ଷ। ଟୋଟାଲ କେତେ ହାଇଟ୍ ହବ କେଜାଣି, ଏଇଟା ମାପଟା ଆକ୍ଚୁଆଲି।
ଜଙ୍ଗଲ ପାଖରେ ଏଇ ଯୋଉ ଗଛ ଦେଖାଯାଉଛି, ସେଇ ପାଖରେ ହେଇଛି।
ହଁ, ହାଡ଼ି ଜଣେ ଯୋଉ ଉଠିକି ଦେଖ, ହାଡ଼ି ଜଣେ ପତାକା ଜଣେ ଦେଇଛି ଦେଖ। ତ ବର୍ତ୍ତମାନ ଏଠି ଟିକେ ଫଟୋ ସୁଟ୍ ହବ, ଠିକ ଅଛି ନା? ଏ ପିଲା, ରେଡି ହେଇଯାଅ ରେ। ରେଡି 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 ରେଡି, ସବୁ ଆସ। ଏଇ ଭକ୍ତ, ଆସ ଆସ ଆସ।
ଇଆଡ଼େ ଦି ଜଣ, ଇଆଡ଼େ ଦି ଜଣ, ଏଠି ଗଲେ ଥିଲା। ଏଠି ଦେଖ।
ସବୁ କ୍ୟାମେରାମ୍ୟାନ।
ଦୀପ ଏଠି ଏଠି।
ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ରହିବା। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଲାଷ୍ଟ ଡେଷ୍ଟିନେସନରେ। ଦେଖିପାରୁଥିବେ, ଇଏ ହେଉଛି ସୁନେଇ ଡ୍ୟାମ୍। ବର୍ତ୍ତମାନ ଏଇପଟ ଭିଉଟା ଦେଖନ୍ତୁ, ୱାଓ, କସ।